ବାଏ। ଚୁଟି କାଟିବାକୁ ଯାଉଛୁ। ଫାଇନାଲି ଆଜି ଗୁଟୁ ଆମର ଯାଉଛି ଚୁଟି କାଟିବାକୁ। ଚୁଟି କାଟି, ଚୁଟି କାଟି, ଚୁଟି କାଟି ଗଲା। ବହୁତ ଦିନ ହେଲା କହି କହି ଯାଉନଥିଲା। ଗୋଟେ ଥର ଯାଇକି ପୁଣି ଫେରିକି ପଳେଇ ଆଇଲା ପଛେ ଗଲା। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ଏଇ ବାବୁ ଆମର ଏଇଠି ଟିକେ ବଇଛନ୍ତି, ଆମେ ଟିକେ ଦୋକାନରେ ବସି ଦିନ ପରେ କ'ଣ କ'ଣ ହେଉଛି ନ ହେଉଛି ଆପଣମାନଙ୍କ ହାତରେ ସେୟାର।
ଫାଇନାଲି ଆମେ ଆସିକି ଆଜି ପାର୍ଲରରେ ପହଞ୍ଚିଛୁ। ଖୋଲା ତ ଅଛି, ଦେଖାଯାଉ କ'ଣ ହେଉଛି। ଟୋକି ପୁଣି ଆଜି ଦେଖାଉଛି ନା ଦେଖାଉନି। ନାଚ କ'ଣ ଗୋଟା କରିବୁ କହିଲୁ? କୋଉ କୋଉଟା କରିବୁ? କ'ଣ କରିବୁ ସେଇଟା? ବାନାନା, ସେଟା ବି କାକୁ, ଷ୍ଟ୍ରବେରୀ, କିୱି। ଆଉ କ'ଣ କରିବୁ? ଏଇ ଆର୍ଟ କରିବୁ। ତୋର କ'ଣ ନଖ କେଡ଼େ ଏଡ଼େ ଅଛି ଦେଖନ୍ତୁ, ଏଡ଼େ ଏଡ଼େ ନଖରେ ସେ ଏଇ ଆର୍ଟ କରିବ। କହିବେ ଛୁଆଙ୍କୁ ଆଜିକାଲିର। ଉପରକୁ ପଳା। ହଁ।
ଦେଖିବ, ପାଣି ଯିବନି ସେପଟେ।
ହଁ, ଭଲ କି ଦେଖିଥିଲୁ ପରା, ଦିଦି କରିଦେଇଥିଲେ ନା।
ଟାୱେଲଟା ଟିକେ ଧରିନି।
ଆଜ୍ଞା।
ରଖ।
ଚାଲ, ଆଡ଼ି ଉପରକୁ ଚଢ଼ିଯା। ତୁ ଯେତେ ଉପରକୁ ଚଢ଼ିବୁ ସେତିକି ଭଲ ହବ, ବୁଝିଲୁ?
ଉପରକୁ କର।
ଏ ପାଣି ପଡ଼ିବ ତାଙ୍କର ସେଠି। ଗୁଟୁ, ହୁଁ, ତଳକୁ ଦେଖେଇଦେ। ହଁ।
ତୁ ଏମିତି ଚୁଟି କାଟିକି ଆଇଲୁ? ବଢ଼ିଆ ଚୁଟି କାଟିକି ହେଇଛି ତା ମାମା ସାଙ୍ଗେ ଯାଇକି। ଆଉ ଗୁନୁ କି ଭୁତୁରି ଭଳିଆ ମୁଣ୍ଡ ଚୁଟି ରଖିଥିଲା ଆମ ଧନ। ଦ୍ୱିପହର ଖାଇବାରେ ପଖାଳ, ଆମ୍ଲେଟ୍ ଆଉ ଟିକେ ସାଧାମାନଙ୍କ ପାଇଁ ଟିକେ କଲରା ଆଳୁ ଭଜା ହେଇଥିଲା। ଆମେ ଟିକେ ଆଣିଛୁ ଏଠି। ଆଉ ଟିକେ ଚାଲ ଆକୁ ଖାଇବା, ଟିକେ ଲୁଣ ପାଣି ଏଠି, ତାପରେ ଅଣ୍ଡା ଆମ୍ଲେଟ୍ଟାକୁ ଟିକେ ଏମିତି ଧରିକି ଖାଇବା। ଆଉ ଇଏ ତ ସାଧା। ମୁଁ ତମକୁ ତମେ ତ କହିଛି, ଆଉ ତମେ ବାହା ହେଇଗଲେ ତମ ସ୍ତ୍ରୀକୁ ଭଡ଼କେଇକି ତମକୁ ଆଇଁଷ ଖୁଆଇବି। ଆଉ ସାକ୍ଷୀ ରହିଲେ ସବୁ ସାଙ୍ଗମାନେ, ଯାହା ଭାବିପାରିବ। ଦେଖୁନାହାନ୍ତି ସାଙ୍ଗମାନେ, 5ଟା ବି ବାଜି। ସାଙ୍ଗମାନେ, ଖାଲି ଦେଖନ୍ତୁ କୋଉ ଭଳିଆ କୋଉ ଟାଇପ୍ର ପବନ ହଉଛି। ଦେଖନ୍ତୁ, କଠଉରେ ପଣସ ଗଛ ପୁରା ଉଠଉଛି, ପୁରା ଉଠେଇ ଦଉଛି ପୁରା। ପ୍ରକୃତି ଆଗରେ ସବୁ ଫେଲ। ଯୋଉ ଭଳିଆ ରୂପ, ଯୋଉ ଭଳିଆ ବିଜୁଳି, ଦେଖିଲେ ଭୟ ଲାଗୁଛି। ପବନ, ବର୍ଷା, ବିଜୁଳି, ଚଡ଼ଚଡ଼ି, ବୋପାଲୋ ମା। ସେଇଥିରେ ବି ମୁଁ ସୁଟିଂ କରିକି ଦେଖାଉଛି ଆପଣମାନଙ୍କୁ ଝରକା ବାଟ। ଏଇଠି ଛିଡ଼ା ହେବା ବି ବହୁତ କଷ୍ଟକର ହେଇଯାଉଛି। ସାଙ୍ଗମାନେ, ସମୟ ହେଲାଣି 7ଟା, 7:30 ପାଖାପାଖି ହେବ। ଆମର ଯେଉଁଭଳିଆ ଆଜି ପବନ ବର୍ଷା ଦେଖେଇଥିଲେ, ସେଇଥିପାଇଁ ଆମର ଏଇ ପାଖରେ ବଉଳେଇ ମନ୍ଦିର ଗୋଟେ ଅଛି, ସେଠି ଗଛ ଉପୁଡ଼ି ଯାଇଛି। ଲାଇନ୍ ଫାଇନ୍ ବି ଆମର ଆସିନି। ଏଇଟା ସବୁ ଇନଭର୍ଟରରେ ଲାଗିଛି। ଆଉ ଏମିତି କିଛି ସବୁ ଆମେ ଏଇଠି ବସିଛୁ। ଆଉ ମୁଟୁ କହୁଛି ଶୋଇ ପଡ଼ିବାକୁ। ଆଉ ଏଇ ପିଲା କାନ ମୁଣ୍ଡା ଜାଣିଛୁ, କାନ ମୁଣ୍ଡା, ଉଠିଯା।
ମୁଣ୍ଡ।
ଉଠିଯା। ଏମିତି କିଛି ବସିଛୁ, ଆଉ କ'ଣ କରିବା? ଲାଇନ୍ ନାହିଁ, ଟିକେ ବସିଛୁ। ଲାଇନ୍ ଆସିଲେ ସବୁ ରୋଷେଇ ଫୋଷେଇ ଧନ୍ଦା ହେବ। ଆଉ କ'ଣ କ'ଣ ରୋଷେଇ ହେବ, କ'ଣ ନାହିଁ, ଚାଲିବୁ। ଆଉ ଏମିତି କିଛି ଗଛ ପୁରା ଦେଖୁନାହାନ୍ତି, କଦଳୀ ଗଛ ଏକା ସବୁ ଶୋଇପଡ଼ିଛି। ଆଉ ଯେଉଁ ଭଳିଆ ପବନ, ଏଠି ସଜନା ଗଛଟା ଦେଖୁନାହାନ୍ତି, ସଜନା ଗଛ ବି ଶୋଇପଡ଼ିଛି, ଇଏ ବି ଶୋଇପଡ଼ିଛି। ଆମର ସିଆଡ଼େ ଦିଶୁନି ସବୁ, ସିଆଡ଼େ ବି ଗଛ ଫଛ ସବୁ ଶୋଇପଡ଼ିଛି। ଆଉ ସିଡ଼ି ଆଡ଼େ ବି ବହୁତ ଗଛ ଫଛ ଭାଙ୍ଗି ଯାଇଛି କୁଆଡ଼େ ଶୁଣିଛୁ, ପିଲାମାନେ ଆସିକି ଆମର କହୁଛନ୍ତି ସବୁ। ଲାଇନ୍ ଆସିବା ପରେ ଆମେ ଟିକେ ପବନ ଖାଇବାକୁ ବା ଟିକେ କ'ଣ ବାହାରକୁ ଟିକେ ପଳେଇ ଆସିଛୁ। ଆଉ ଆମ ଝିଅ ତା ପାପା ସାଙ୍ଗେ ଯାଇଛନ୍ତି, ଆମେ ଦୁଇ ଯାକ ମିଶିକି ଇଆଡ଼େ ଟିକେ ବୁଲିବାକୁ ପଳେଇ ଆସିଛୁ। ଆଉ ଲାଇନ୍ ତ ଆଜି ଯେଉଁ ଭଳିଆ ପବନ ଝଡ଼ ତୋଫାନ, ଲାଇନ୍ ଆମର ସାହିରେ ଏଇ 8ଟା ପାଖାପାଖିକୁ ଆଇଲା, 8ଟା 10-15 ବେଳକୁ। ଆଉ ତାପରେ ଆସିବା ପରେ ଟିକେ ଭାବିଲୁ ଇଆଡ଼େ ବୁଲି ଆସିବା ହାରି। ଆଉ ଚାଲନ୍ତୁ ବୁଲାବୁଲି କରିବା, କ'ଣ ଟିକେ ଯଦି ଖିଆଖି କରିକି ଯିବା ଘରକୁ। ଆଉ ଏଠି ଆମେ ରୋଲ୍ ପାଇଁ ଟିକେ ଅର୍ଡ଼ର କରିଦେଇଛୁ, ଆଉ ଟିକେ ଘରକୁ ରୋଲ୍ 3ଟା ଖଣ୍ଡେ ନେଇଯିବା, ଖାଇ ଦେଇକି ଆଜିର ଏଇ ଛୋଟିଆ ଭିଡ଼ିଓଟି ଏଣ୍ଡ କରିବା। ଆଉ କାରଣ ଆମର ଗୋଟେ ତ ହେଇଯାଇଛି, ଆଉ 2ଟା ଖଣ୍ଡେ ହେବ। ଆଉ ଏଇଟା ଆମର ମେରିଆ ବଜାର, ମେରିଆ ବଜାର ନା? ହଁ, ମେରିଆ ବଜାର ଏଇଟା। ଆଉ ଘରକୁ ଆଣିବା ଭିତରେ ପୁରା ଏମିତି ଝାଳେଇ ଗଲାଣି ରୋଲଟା। ଚାଲନ୍ତୁ ଡେରି ନ କରି ଖାଇଦେବା। ଆଜିର ଭିଡ଼ିଓଟି ଏଇଠି ରଖିବା। Good night. Roll ନେଇଯା ବିବି।